ବାଲେଶ୍ୱର ପୌରପାଳିକାର 13 ନମ୍ବର ୱାର୍ଡ଼ରେ ଉଦ୍ଘାଟିତ ହେଲା ମୁକ୍ତାକାଶ ବ୍ୟାୟାମଗାର। ବାଲେଶ୍ୱର ପୌରପାଳିକା ପକ୍ଷରୁ 13 ନମ୍ବର ୱାର୍ଡ଼ର ମାକଲପୁରଠାରେ ପ୍ରତିଷ୍ଠା ହୋଇଥିବା ଓପନ ଜିମ୍ ବା ମୁକ୍ତାକାଶ ବ୍ୟାୟାମଗାର ଉଦ୍ଘାଟିତ ହୋଇଯାଇଛି। ପୌରାଧ୍ୟକ୍ଷ ସବିତା ସାହୁ ଏହି ଜିମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ଓ ଫିଟନେସ୍ ବୃଦ୍ଧିରେ ଏହି ଜିମ୍ ୱାର୍ଡବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସ୍ଥାନୀୟ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ମୁକ୍ତା ଯୋଜନାରେ 5,02,493 ଟଙ୍କା ଖର୍ଚ୍ଚ ଅଟକଳରେ ଏହି ଜିମ୍ ସ୍ଥାପନ ହୋଇଥିବା ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ ମୁକ୍ତା ଯୋଜନା ସହର ବିକାଶରେ ସହାୟକ ହୋଇଥିବା ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
ଯେଉଁ ଏ ଅଞ୍ଚଳର ଯୁବକ ଗୋଷ୍ଠୀ ରହିଲେ, ଯେଉଁ ପିଲାମାନେ ରହିଲେ, ସେମାନେ ତାଙ୍କର ବ୍ୟାୟାମ ହେଲା, ସନ୍ଧ୍ୟାବେଳେ ଭ୍ରମଣ ହେଲା, ଯେଉଁ କରିବାକୁ ଯାଉଥିଲେ, ବର୍ତ୍ତମାନ ଏ ସୁବିଧା ପାଇବେ, ସେମାନେ ବ୍ୟାୟାମ କରିବାର ସୁବିଧା ପାଇବେ। ଏ ଅଞ୍ଚଳରେ ଏଇଟା ଗୋଟେ ବହୁତ ମାନେ ବହୁତ ଖୁସିର କଥା। ବହୁତ ଭଲ ଜିନିଷ ଗୋଟେ ଏଇଠି କରାହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଇଏ ହେଉଛି ମୁକ୍ତା ଯୋଜନାର ଗୋଟେ ଇନଫ୍ରାର କାମ। ଇଏ ହେଉଛି 10 ଲକ୍ଷ ଟଙ୍କାର ବଜେଟରେ ନିର୍ମାଣ ହେଇଛି। ତା ସାଙ୍ଗକୁ ଷ୍ଟ୍ରକ୍ଚର 3 ଲକ୍ଷ, ସମୁଦାୟ ମିଶି 13 ଲକ୍ଷ ଟଙ୍କାର ଆଜି ଇଏ ମିଶି ହେଇଛି। ଓପନ୍ ଜିମ୍ ଗୋଟେ ହେଇଛି, ମୁକ୍ତା ଯୋଜନାଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଗ୍ରାମକୁ କାମ, ମହିଳାଙ୍କୁ କାମ, ସେଇଭଳି ତାଙ୍କର ଯେଉଁ ମୁକ୍ତା ଯୋଜନାରେ ଆଜି ସଫଳ ହେଇଛି, ମହିଳାମାନଙ୍କୁ କାମ ଦିଆହେଇଛି। ଏଇ ୱାର୍ଡ଼ର ମହିଳାମାନେ, ଯେଉଁ SHG group ମହିଳାମାନେ, ସେମାନେ ଆଜି ଗୋଟେ ମାସ ମଧ୍ୟରେ ଏ କମ୍ପ୍ଲିଟ୍ କରିକି ଦେଖେଇଛନ୍ତି। ଏ ଆଜି ଉଦ୍ଘାଟନ ହେଇଛି। ମୁଁ ଆସିବା ପରେ ବୋଧେ 2ଟା 3ଟା ଉଦ୍ଘାଟନ, ଇଏ ଗୋଟେ ଯେଉଁ ତୃତୀୟ ଉଦ୍ଘାଟନ ଆଜି ହେଇଛି। ଇଏ ଆଗକୁ ମଧ୍ୟ ଆହୁରି କାମ ଜାରି ରହିଛି। ଇନଫ୍ରାର ମୁକ୍ତାର ଜିମ୍ ହେଲା, ପାର୍କ ହେଲା, ସବୁଗୁଡ଼ିକ ମୁକ୍ତା ଅଣ୍ଡରରେ ଯାଉଛି। ମୁଁ ଏ ବିଷୟରେ କହିବା ପାଇଁ ଚାହୁଁଛି, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମହିଳାମାନେ ଯେଉଁ ଘରେ ବସିକରି ସେମାନେ ଆଗରୁ କିଛି କରିପାରିବାର ସୁଯୋଗ ପାଉନଥିଲେ, ବର୍ତ୍ତମାନ ଇଏ ହେଉଛି ସୁଯୋଗ ପାଇଛନ୍ତି, ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମହିଳାମାନେ କରିଛନ୍ତି SHG ଗ୍ରୁପର। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ମଧ୍ୟ ଆଗକୁ ମଧ୍ୟ ଜାରି ରହୁଛି।
ସ୍ଥାନୀୟ କାଉନସିଲର ପ୍ରତିମା ବେହେରା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ପୌରପାଳିକାର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଜୟ ହନୁମାନ SHG ଦ୍ୱାରା ସ୍ଥାପନ ହୋଇଥିବା ଏହି ଓପନ ଜିମ୍ 13 ନମ୍ବର ୱାର୍ଡର ଶୋଭା ବଢ଼ାଉଛି ବୋଲି ସେ କହିଥିଲେ।
13 ନମ୍ବର ୱାର୍ଡରେ ଓପନ ଜିମ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଯେ ସବୁ ପିଲାମାନେ ସବୁ ଏପଟେ ସେପଟେ ସବୁ ଇଏ ବୁଲୁଥିଲେ, ଏଟା ଗୋଟେ ସୁବିଧା ହେଲା ତାଙ୍କ ପାଇଁ, ଆସିକି ତାଙ୍କର ବ୍ୟାୟାମ କରିବେ ଆଉ କସରତ କରିବେ। ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ଏଇଟା ହେଉଛି ପ୍ରଥମ 13 ନମ୍ବର ଓପନ ଜିମ୍। ଆଉ ଏଇଟା ଇଏ ସରକାରଙ୍କ ତରଫରୁ ଦେଇଥିବାରୁ ବହୁତ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡି କର୍ମୀ ମନସ୍ୱିନୀ ସାମଲ, ଜୟ ହନୁମାନ SHG ସମ୍ପାଦିକା ସାବିତ୍ରୀ ବାରିକ, ସଭାପତି ନିବେଦିତା କାନୁନଗୋ, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ବେହେରା, ମୁକ୍ତା ଯୋଜନା ଯନ୍ତ୍ରୀ ଦିବ୍ୟମୋହନ ମହାନ୍ତି ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।